କୁମ୍ଭୀରାଗଡ଼ିଆରେ ଶ୍ରୀଜଗନ୍ନାଥ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ। ଦାନଗଦି ବ୍ଲକର କୁମ୍ଭୀରାଗଡ଼ିଆ ଚାରିଟେବୁଲ ଟ୍ରଷ୍ଟ ଗ୍ରାମରେ ନିର୍ମାଣାଧୀନ ଶ୍ରୀଜଗନ୍ନାଥଙ୍କ ରତ୍ନମୁଦ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଆଜି ବୈଶାଖ ମାସ 2 ଦିନ ପୁଣ୍ୟତିଥିରେ ଏହି ରତ୍ନମୁଦ ଉତ୍ସବ ପ୍ରାତରୁ ଘଟସ୍ଥାପନ, ଇନ୍ଦ୍ରାଣୀ ପୂଜା, ହୋମଯଜ୍ଞ, ଅଗ୍ନିପୂଜା ସହ ମନ୍ଦିର ଚୂଡ଼ଦେଶରେ ରତ୍ନମୁଦ କାର୍ଯ୍ୟ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଥିଲା। ଯଜ୍ଞ ଆରମ୍ଭରୁ 8 ଜଣ ପୁରୋହିତ ମନ୍ତ୍ରପାଠ ସହ ମନ୍ଦିର ଚତୁଃପାର୍ଶ୍ୱରେ ପବିତ୍ର କାର୍ଯ୍ୟ କରିଥିଲେ। ଏହି ଭକ୍ତିମୟ ପରିବେଶରେ ଜୟ ଜଗନ୍ନାଥ ଧ୍ୱନିରେ ଭକ୍ତମାନେ ପୂଜା କାର୍ଯ୍ୟରେ ମନ୍ଦିର ଉପରକୁ ବିଭିନ୍ନ ଶସ୍ୟ, ରତ୍ନମୁଦ୍ରା ରତ୍ନମୁଦରେ ସ୍ୱଇଚ୍ଛାରେ ଦାନ କରୁଥିଲେ। ଆଖପାଖ ପଞ୍ଚାୟତର ହଜାର ହଜାର ଜଗନ୍ନାଥ ଭକ୍ତ ଶ୍ରଦ୍ଧାଳୁ ଯୋଗଦେଇ ମହାପ୍ରଭୁଙ୍କ ମହାପ୍ରସାଦ ସେବନ କରିଥିଲେ। ପୂଜା ଆରମ୍ଭରେ ଜିଲ୍ଲା ପରିଷଦ ସୁଚିତ୍ରା ବିଶ୍ୱାଳ, ସରପଞ୍ଚ ବିନୋଦ ବିହାରୀ ଦଳାଇ, ସମିତି ସଭ୍ୟ ପ୍ରଶାନ୍ତ କୁମାର ଜେନା ଉପସ୍ଥିତ ଥିଲେ। ମନ୍ଦିର ଟ୍ରଷ୍ଟର ସଭାପତି ଶ୍ରୀଧର ଜେନା, ମୁଖ୍ୟ ଉଦ୍ୟୋକ୍ତା କୈଳାସ ଚନ୍ଦ୍ର ଆୟଚ, ବଳରାମ ଆୟଚ, ଦେବାନନ୍ଦ ବିଶ୍ୱାଳ, କଳ୍ପତରୁ ବିଶ୍ୱାଳ, ରଘୁନାଥ ଘଡ଼େଇ, ପୂର୍ଣ୍ଣଚନ୍ଦ୍ର ଖିଲାର, ଗୋପୀନାଥ ଶତପଥୀ, କପିଳଚନ୍ଦ୍ର ଦାସ, ପାଣ୍ଡବଚରଣ ଦାସ, କୈଳାସ ଚନ୍ଦ୍ର ତରାଇଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ରତ୍ନମୁଦ ଉତ୍ସବ ସମାପନ ହୋଇଥିଲା। ଏହି ଉତ୍ସବରେ ଦାନଗଦିର ସାମ୍ବାଦିକ ଶ୍ରୀକାନ୍ତ ମହାପାତ୍ର ଓ ଅବିନାଶ ମିଶ୍ର, ମୃତ୍ୟୁଞ୍ଜୟ ଦେଓଙ୍କୁ ଟ୍ରଷ୍ଟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। Baragada Today News, Jajpur.
ମା ମାଉସୀମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି କି ଆପଣ ଟିକେ ଅପେକ୍ଷା କରନ୍ତୁ, ଆଉ ଖୁବ୍ କମ ସମୟ ମଧ୍ୟରେ ଆପଣଙ୍କୁ ଛଡ଼ାଯିବ, ଉପରକୁ ଯିବେ ଏବଂ କୃପା ଲାଭ କରିବେ ମନ୍ଦିରରେ। ଏବଂ ଯେଉଁମାନେ ଅବଢ଼ା ସେବନ କରନ୍ତି।
ଆଚ୍ଛା, ମୁଁ ଶ୍ରୀଧର ଜେନା, ପ୍ରେସିଡେଣ୍ଟ ଅଛି କୁମାରଗଡ଼ିଆ ଚାରିଟେବୁଲ ଟ୍ରଷ୍ଟ, ଯିଏକି ଆମ କୁମାରଗଡ଼ିଆ ଗାଁ ପାଇଁ ଗୋଟେ ଟ୍ରଷ୍ଟ ବନା ହେଇଛି, ଯାହାର ଅଧୀନରେ ପ୍ରଥମେ ଆମେ ଗୋଟେ ଜଗନ୍ନାଥ ମନ୍ଦିର ବନେଇବୁ। ଆଜିର ଦିନରେ ଜଗନ୍ନାଥ ମନ୍ଦିରର ରତ୍ନମୁଦ କାମ ହେଲା। ତାପରେ ଆମେ ପୁଣି ଯିବୁ ତାର ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ। ଏଇ କୁମାରଗଡ଼ିଆ ଚାରିଟେବୁଲ ଟ୍ରଷ୍ଟ ଖାଲି ମନ୍ଦିର ବନାଉନି, କୋଭିଡ ଟାଇମରେ ବି ମାସ୍କ ଆଉ ଅନ୍ୟ ଟାଇମରେ ବି ଫ୍ରି ମେଡ଼ିକାଲ କ୍ୟାମ୍ପ କରୁଛି। ମୁଁ ଆମର ସାଥୀ ଗାଁ ସାଙ୍ଗମାନେ ମିଶିକି ଏଇ ଟ୍ରଷ୍ଟଟା ବନେଇଛୁ। ପାଖର 4-5ଟି ପଞ୍ଚାୟତ ଲୋକ ସେମାନେ ନିଜ ସକ୍ଷମ ଅନୁସାରେ ଏଥିରେ ଦାନ ଦେଉଛନ୍ତି। ଆମ ଟ୍ରଷ୍ଟ ଆପଣ ପ୍ୟାନ୍ କାର୍ଡ଼ ଅଛି ଆଉ 80Gରେ ବି ସାର୍ଟିଫାଏଡ଼ ଅଛି।
ଦର୍ଶକମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଆଜି?
ଆଜିର କାର୍ଯ୍ୟକ୍ରମ କରିବା ପାଇଁ ଲୋକମାନଙ୍କ ପାଇଁ ଇଏ ପ୍ରସାଦ କରାହେଇଛି।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାମରେ ରତ୍ନମୁଦ କରାହେଲା, ଯେଉଁଟାକି ତିନିଟା ମନ୍ଦିରର ଲାଷ୍ଟ ମୁଣ୍ଡି ମରା ହେଲା।
ମୋ ପରିଚୟ, ମୁଁ ଏ ଗାଁର ଜଣେ ଜଗନ୍ନାଥ ସେବକ। ମୋ ନାଁ ବଳରାମ ଆୟଚ।
କ'ଣ କହିବେ, ଆଜି ଯେଉଁ ଆପଣ କାର୍ଯ୍ୟକ୍ରମ କରିଛନ୍ତି ସେ ବିଷୟରେ କହିବେ?
ଆଜିର କାର୍ଯ୍ୟକ୍ରମରେ ଆମେ ତଥା ଆମ ଅଞ୍ଚଳବାସୀ ଏତେ ଆହ୍ଲାଦିତ ଯେ ପରମ ସୌଭାଗ୍ୟର ଏ ପ୍ରତୀକ ଆଜି ଜଗନ୍ନାଥ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହେଉଛି। ଆଗାମୀ ଦିନରେ ବିଗ୍ରହ ପ୍ରତିଷ୍ଠା ହେବ, ତାକୁ ସାକାର କରିବେ ସେ ଜଗନ୍ନାଥ। ଆମେ ସେଇ ଦିନକୁ ପ୍ରତୀକ୍ଷା କରିଅଛୁ।
କ'ଣ କହିବେ, କେତେ ଦର୍ଶକ ଆଜି ସମାଗମ ହେଇଛନ୍ତି?
ଲୋକ ମୋ ଆକଳନରେ 10,000 ଉର୍ଦ୍ଧ୍ୱ ହେବେ। ବର୍ତ୍ତମାନ ଆନନ୍ଦ ବଜାରରେ ପ୍ରସାଦ ସେବନ ଚାଲିଛି, ସେଇଠି ଏକା ରୋରେ ଅଛନ୍ତି 2000। ସିଡ଼ିରେ ଶସ୍ୟ ବହନ କରୁଛନ୍ତି ଲୋକ 500ରୁ ଅଧିକ ଏବଂ ସ୍କାଟର୍ଡ ହେଇ ଇତସ୍ତତ ଲୋକ ଅଛନ୍ତି ପ୍ରାୟ 4000ରୁ 5000।
ଠିକ ଅଛି।
ସେଇ ଶ୍ରଦ୍ଧାଳୁମାନଙ୍କର ଶ୍ରଦ୍ଧା ନିବେଦନ, ସେଇ ପରମ ଦୟାଳୁ ଠାକୁର କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ, ମୁଦା ଭିରି ନାରୀ ବଦନ କମଳା ସ୍ୱାଦ ମଧୁପହ, ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଦେବାନନ୍ଦ ବିଶ୍ୱାଳ, ଏ କୁମ୍ଭୀରାଗଡ଼ିଆର ଲୋକ। ଜୟ ଜଗନ୍ନାଥ। ଆମେ ସାଧାରଣତଃ ଜଣେ ଜଗନ୍ନାଥ ପ୍ରେମୀ, ଓଡ଼ିଆ ପ୍ରେମୀ। ତ ଆମ ଗାଁର ପ୍ରତ୍ୟେକ ଲୋକଙ୍କର ଅବଦାନରେ ଏବଂ ଆମ ପାଖଆଖ କେତୋଟି ଗ୍ରାମ ଏବଂ ଗ୍ରାମ ପଞ୍ଚାୟତର ଲୋକମାନଙ୍କ ଅନୁଦାନରେ ଆଜି ଅନୁଷ୍ଠାନ ଗଢ଼ି ଉଠିଛି। ଏବଂ ଆଜି ତ ଆପଣମାନେ ନିଜେ ଦେଖିପାରୁଛନ୍ତି ଲୋକ କେତେ ଆନନ୍ଦର ସହିତ ଆକୁ ଉପଭୋଗ କରିଛନ୍ତି। ଜଗନ୍ନାଥ ପ୍ରେମୀମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଛନ୍ତି। ତାଙ୍କର ଅହେତୁକ ଦାନ।
ଯେତିକି ଯାହା ଥିଲା ସମସ୍ତେ ସାଧ୍ୟମତେ ପ୍ରଦାନ କରିଛନ୍ତି। ସେଇମାନଙ୍କର ସାହାଯ୍ୟରେ ଆଜି ଆମେ ଏଇ ଜାଗାରେ ଆସି ପହଞ୍ଚିଛୁ।
ମନମୋହନ ଆଇଚ, ଏଇ କୁମ୍ଭୀରାଗଡ଼ିଆର ଅଧିବାସୀ। ଆମ ଗାଁରେ ଏଇ ଯେଉଁ ଜଗନ୍ନାଥ ମନ୍ଦିରଟି ତିଆରି ହେଇଛି, ଇଏ ଗୋଟେ ଆମ ଗାଁର ଗୋଟେ ସ୍ୱପ୍ନ ଥିଲା। ଯାହା ହଉ କିଛି ବନ୍ଧୁ ଏବଂ ଆମ ଗାଁର କିଛି ଉଦ୍ୟମୀ ଯୁବକ ଯେଉଁମାନେ ବାହାରେ ବି ଚାକିରି ବାକିରି କରୁଛନ୍ତି, ତାଙ୍କ ମାନସିକତା ଭିତରେ ଆସିଲା ଯେ କୁମ୍ଭୀରାଗଡ଼ିଆ ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର ହେବା ଉଚିତ। ଏଇ ଦୃଷ୍ଟିରୁ ସେମାନେ ଯେଉଁ ପରିକଳ୍ପନା କରିଥିଲେ, ତାକୁ ସାକାର କରିବା ପାଇଁ ଆମ 3-5ଟି ଗାଁର ଲୋକମାନେ ଆଜି ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଉଛନ୍ତି ଏବଂ ସମସ୍ତେ କିଛି ନା କିଛି ଅର୍ଥ, କିଏ ଶ୍ରମ, ଯିଏ ବି ଯାହା ହଉ ଦେଇ ଆଜି ରତ୍ନମୁଦ ଯେଉଁ ଉତ୍ସବ ଆଜି ଅନୁଷ୍ଠିତ ହେଉଛି, ହଜାର ହଜାର ଲୋକ ଆଜି ଆନନ୍ଦ ବଜାରରେ ପ୍ରସାଦ ସେବନ କରୁଛନ୍ତି। ୟାଠାରୁ ଆନନ୍ଦର ବିଷୟ ବୋଧେ ଆମ କୁମ୍ଭୀରାଗଡ଼ିଆ ପାଇଁ ଆଉ କିଛି ନଥିଲା କି ନାହିଁ। ଆଉ ଏଇଟା ହେଉଛି ଆମ ଗାଁ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ।